ବିଶ୍ୱାସ ରହିଛି, ତାକୁ ମଧ୍ୟ ପ୍ରୟାସ କରାଯିବା ଆବଶ୍ୟକତା ରହିଛି। ଭିକାରୀ, ଇଏ ଦେଖନ୍ତୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଅନୁଗୁଳର ଯେଉଁ କୁପଟିଙ୍ଗା ଗାଁରେ ଯେଉଁଠି ଲୋକମାନେ କଦଳୀ ଚାଷ ଉପରେ ନିର୍ଭର କରନ୍ତି, ଇଏ ହେଉଛି ବର୍ତ୍ତମାନ ସମୟରେ ଅମଳ ସମୟ, କିନ୍ତୁ ହାତୀ ଉତ୍ପାତ ଅନେକ ଦେଖିବା କି ବଗିଚା, କଦଳୀ ବଗିଚାକୁ ଯେଭଳି ଭାବରେ ଚାଷୀ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛି, କାହିଁକିନା ହାତୀମାନେ ଯେଭଳି ଦଳି ମକଚି ନଷ୍ଟ କରିଦେଇଛନ୍ତି କଦଳୀ ବଗିଚାକୁ। କ'ଣ ପ୍ରକୃତରେ କ୍ଷୟକ୍ଷତି ହୋଇଛି, ପୁରା ଅପଡେଟ୍ କ'ଣ ରହିଛି କୁହନ୍ତୁ।
ଲଢ଼େଇ ଚାଲିଛି, ଦିନକୁ ଦିନ ଚରମ ସୀମାରେ ପହଞ୍ଚୁଛି। ଏହାଛଡ଼ା ଆମେ ଯେଉଁ ଜିନିଷ ଦେଖିଲୁ ଗତକାଲି ବିଳମ୍ବିତ ରାତିରେ, ଯେଉଁଭଳି ହାତୀପଲ ପୋକତୁଙ୍ଗା ଗାଁ, ପୋକତୁଙ୍ଗା ହେଉଛି ଅନୁଗୁଳ ବ୍ଲକରେ ଏମିତି ଗୋଟେ ଗାଁ ଯେଉଁଠି ପ୍ରାୟ 600ରୁ ଅଧିକ ପରିବାର ବସବାସ କରନ୍ତି, କିନ୍ତୁ 500ରୁ ଅଧିକ ପରିବାର କେବଳ କଦଳୀ ଚାଷ କରିକି ଜୀବିକା ନିର୍ବାହ କରନ୍ତି। ସେଠାରେ ବିଭିନ୍ନ ପ୍ରକାର କଦଳୀ ଚାଷ ହୁଏ ଏବଂ ପ୍ରାୟ ଆମେ ଯଦି କହିବା 2000 ଏକର ଜାଗାରେ କଦଳୀ ଚାଷ। ଆପଣ ଯଦି ସେ ଗାଁ ଭିତରକୁ ଆମେ ପ୍ରବେଶ କରିବା, ତେବେ ଆମେ ଦେଖିବା ଯୁଆଡ଼େ ଦେଖିଲେ କେବଳ କଦଳୀ ଗଛ ଏବଂ କଦଳୀ ଚାଷ। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଲୋକମାନେ କଦଳୀ ଚାଷ ଉପରେ କେତେ ନିର୍ଭର। ତେବେ ଏଭଳି ପରିସ୍ଥିତିରେ ସେମାନଙ୍କର ମୁଖ୍ୟ ଶତ୍ରୁ ସାଜିଛନ୍ତି ଆମର ହାତୀପଲ। 2 ଦିନ ପୂର୍ବେ ଯେତେବେଳେ ହାତୀପଲ ପଶିଥିଲେ ଗାଁରେ, ସେତେବେଳେ ଏକର ପାଖାପାଖି 50ରୁ 60 ଏକର ଜାଗାରେ ଲକ୍ଷ ଲକ୍ଷ କଦଳୀ ଗଛ ସେମାନେ ଭାଙ୍ଗି ଦେଇଛନ୍ତି। କେବଳ କଦଳୀ ଗଛ ଭାଙ୍ଗି ନାହାନ୍ତି, କଦଳୀ ଗଛ ସବୁ କଦଳୀ ଗଛରେ କଦଳୀ କାନ୍ଦି ହେଇଥିଲା ଏବଂ ଆଉ କିଛି ଦିନ ପରେ 10ରୁ 15 ଦିନ ପରେ ସେମାନେ କଦଳୀ ଗଛ କଦଳୀ କାନ୍ଦି ବିକ୍ରି କରିଥାନ୍ତେ। କିନ୍ତୁ କଥା ହେଉଛି ଯେ ହାତୀ ପଲ ଆସିକି ନଷ୍ଟ କରିଦେଲା। ତ ଗୋଟେ ଗୋଟେ ଏକର ଜାଗାରେ ଜଣେ ଜଣେ ହାତୀ ପ୍ରାୟତଃ ସେମାନେ କ'ଣ କରନ୍ତି, 2 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନେ ଆଦାୟ କରନ୍ତି ବା ରୋଜଗାର କରନ୍ତି। କିନ୍ତୁ ବନ ବିଭାଗ ଗୋଟେ ଏକର ପ୍ରତି 2ରୁ 3 ହଜାର ଟଙ୍କା ଦେଉଛି। ଯେଉଁ 2-3 ହଜାର ଟଙ୍କା ଆର୍ଥିକ ସହାୟତା ମିଳୁଛି, ସାର ଔଷଧ ପଇସା ବି ସେଥିରେ ହେଇପାରୁନି। ତେଣୁ ଚାଷୀମାନେ ଏଥିପାଇଁ ବହୁତ କ୍ଷୁବ୍ଧ। ତେବେ ସେମାନେ ବନ ବିଭାଗକୁ ମଧ୍ୟ ଖବର ଦେଉଛନ୍ତି, କିନ୍ତୁ ବନ ବିଭାଗ ମଧ୍ୟ ନିରୁପାୟ ହେଇଯାଇଛି। ତାର କାରଣ ହେଉଛି ଯେ ଅନୁଗୁଳ ଜିଲ୍ଲାର ଯେକୌଣସି ଗାଁକୁ ଗଲେ, ଜଙ୍ଗଲ ଅଧ୍ୟୁଷିତ ଶହ ଶହ ଗାଁ, ଯେକୌଣସି ଗାଁକୁ ଗଲେ ହାତୀପଲ ପୁରା ରହିଛନ୍ତି। ଆମେ ଯଦି କହିବା ପୋକତୁଙ୍ଗା ଗାଁଠୁ ଅଳ୍ପ ଦୂରରେ ବସଲା ବୋଲି ଗୋଟେ ଗାଁ ଅଛି, ସେଇ ଗାଁରେ ହାତୀପଲ ପ୍ରାୟ 40ରୁ 50 ହାତୀ ଦୀର୍ଘ ଏକ ମାସ ହେଲା ରହିଛନ୍ତି। ସେମାନେ ଦିନ ସମୟରେ ନିକଟସ୍ଥ ପାହାଡ଼କୁ ଚାଲି ଯାଉଛନ୍ତି ଏବଂ ସନ୍ଧ୍ୟା ହେଲେ ଗାଁ ଭିତରକୁ ଆସି ଯାଉଛନ୍ତି। ସେଇ ହାତୀପଲ ପୋକତୁଙ୍ଗା କଦଳୀ ବଗିଚା ଆସିକି ନଷ୍ଟ କରୁଛନ୍ତି। ତ ଆମେ ଯଦି ଦେଖିବା ଯେ ଚାଷୀ ଆଖିରେ ପୁରା ଲୁହ ଆସିଯାଇଛି, ତା କାରଣ ହେଉଛି ଯେ ସେମାନେ ଆଉ ଅଳ୍ପ ଦିନ ପରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିଥାନ୍ତେ। ସବୁ ସେମାନଙ୍କ ସ୍ୱପ୍ନ, ସେମାନଙ୍କ ଆଶା ସବୁ ପାଣିରେ ମିଶିଗଲା। ହାତୀପଲ ପୁରା ବର୍ବାଦ କରିଦେଇଛନ୍ତି। ଖାଲି ସେତିକି ବି ନୁହେଁ, ହାତୀପଲ କଦଳୀ ଖାଇବା ସହିତ ଯେଉଁ ସେଠିରେ ଜଳସେଚନ ପାଇଁ ପାଣି ପମ୍ପ ବ୍ୟବହାର ହେଉଛି, ଯେଉଁ ସବୁ ପାଇପ୍ ବ୍ୟବହାର ହେଉଛି ଏବଂ ଯେଉଁ ସବୁ ଡ୍ରମ୍ ରଖାହେଉଛି, ସେସବୁ ମଧ୍ୟ ଭାଙ୍ଗି ରୁଜି ନଷ୍ଟ କରିଦେଉଛନ୍ତି। ତେଣୁ ଏଇ କ୍ଷେତ୍ରରେ ଚାଷୀର ମେରୁଦଣ୍ଡ ପୁରା ଭାଙ୍ଗି ଯାଉଛି। ଚାଷୀ କ'ଣ କରିବ ଏବଂ କିଭଳି, ଯେଉଁ କିଛି ଚାଷୀ ତ କହିଛନ୍ତି ଯେ ସେମାନେ ଋଣ କରିକି ଯେକୌଣସି ସଂଘରୁ ହେଉ ବା ଘରୋଇ ମହାଜନଠୁ ଋଣ କରିକି ସେମାନେ ସାର ଔଷଧ କିଣିଥିଲେ ଏବଂ କଦଳୀ ଯେଉଁ ଚାରା ଲଗେଇବା ପାଇଁ ସେମାନେ ଶ୍ରମିକ
3ରୁ 4 ହଜାର, ଏହା ହେଉଛି ସମୁଦ୍ରକୁ ସଂଖ୍ୟା, କାହିଁକି ନା ପ୍ରତି ଚାଷୀଙ୍କର 3 ଯୋଉଠି 4 ଲକ୍ଷ ଖର୍ଚ୍ଚ ହେଉଛି, ସେଠି ତାଙ୍କୁ 4000 ଟଙ୍କା ମିଳୁଛି। ଚାଷୀମାନଙ୍କ ଭିତରେ କ'ଣ ପ୍ରତିକ୍ରିୟା ରହିଛି ଚାଷୀମାନଙ୍କ?